ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ରେସିପି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖିବା। ଏଇଠି ଦେଖନ୍ତୁ, ଭାତରେ ଆମର ଆଳୁ ସିଝା ପକା ହେଇଥିଲା ଆଉ ଏଇନା ସବୁ କଢ଼ାଗଲାଣି। ଆଉ ଏଇନା ଗରମ ପେଜ ରଖାହେଉଛି ଗିଲାସରେ। ଆଉ ଏଇ ଗରମ ପାଣିକୁ ରେସିପି ବନେଇବା। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ପ୍ରୋସେସରେ ଆମର ଆଇଟମଟା ବନା ହେବ। ଗୋଟେ ଗ୍ଲାସରେ ହେଇଯିବ। ଏତିକି ଭାତ ହେଇଯାଇଛି କି? ଏଇଠି ଆମର ଗୋଟେ ଗ୍ଲାସ୍, ବଡ଼ ଗ୍ଲାସରେ ଗରମ ପେଜ ରଖା ହେଲା। ଆଉ ଆଳୁ ସବୁ ସିଝେଇବାକୁ ପକା ହେଇଥିଲା ଭାତରେ, ଆଉ ତାକୁ ବି କଢ଼ା ଯାଇଛି। ଆଉ ବର୍ତ୍ତମାନ ଆମର ଭାତ ଛଣା ହେଉଛି। ଆଉ ଏଇ ଗରମ ପେଜ ସହିତ ଆଉ ଗୋଟେ ଆଇଟମ୍ ମିଶିବ, ଆଉ ସେଥିରେ ଗୋଟେ ନୂଆ ରେସିପି ବନେଇବା। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଆମର ରୋଷେଇ କରିବାର ରେଡ଼ି ହେଇଗଲାଣି। ଆଉ ଫାଷ୍ଟ ଆଳୁଟାକୁ ଭର୍ତ୍ତା ବନେଇଦେବା, ତାପରେ ଏଇଠି ଗରମ ପେଜ ଅଛି, ଏହାକୁ ରେସିପି ବନେଇବା। ପିଆଜ ଗୋଟେ କାଟି ଦିଅନ୍ତୁ। ଆଳୁ ଭର୍ତ୍ତା ଏଇନା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗରମ ପେଜ ରେସିପି ଆରମ୍ଭ ହେବ। ଫାଷ୍ଟ ଦିଆଗଲା ସୋୟାବିନ୍ ବଡ଼ି। ଏବେ ଦିଆଯିବ ସଜନା ଶାଗ।
ଏଇନା ଦିଆହବ ଗରମ ପେଜ, ଟିକେ ଗୋଳେଇବେ। ରେଡ଼ି। ବର୍ତ୍ତମାନ ଏଇନା ଆମର ଖାଇବା ରେଡ଼ି ହେଇଗଲା। ଗରମ ଭାତ ଆଉ ଗରମ ପେଜ ସହିତ ସୁଜନା ଶାଗ ଆଉ ସୋୟାବିନ ତରକାରୀ ହେଇଛି, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା।
ସୋୟାବିନ।
ଆଉ ବର୍ତ୍ତମାନ ଖାଇକି ଦେଖିବା।
ଲଙ୍କା ଲଙ୍କା ତିନିଟା।
ଲୁଣ ଖାଇବା। ଗରମ ପେଜ କେମିତି ଲାଗୁଛି ଦେଖିବା। ସୁପର ହେଇଛି, ଟେଷ୍ଟି। ଆଳୁ ଭର୍ତ୍ତା। ହେଇଗଲା, ମୋର ଖାଇବା ସରିଗଲା। ତାଙ୍କ ଲେଟ୍ ହବ ଟିକେ ଖାଇତେ, ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେଲେ ଏଇନା କାମ ବାହାରିବି। ଆଉ ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି କାଲି ଆଉ ଗୋଟେ ନୂଆ ଆଇଟମ୍ ବନେଇକି ଆଣିବା।